ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟାସ୍ତ ପରେ କିଛି ବି କାର୍ଯ୍ୟ କରିବା ନିଷେଧ ଅଟେ। ଯଦି ଆପଣମାନେ ସୂର୍ଯ୍ୟାସ୍ତ ପରେ ଏହିସବୁ କାମ କରନ୍ତି, ତେବେ ଘରେ ଦାରିଦ୍ରତା ଲାଗିକି ରହିଥାଏ। ତେଣୁ ସୂର୍ଯ୍ୟାସ୍ତ ପରେ ଏହି କାର୍ଯ୍ୟଗୁଡ଼ିକୁ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। ଏହି କାର୍ଯ୍ୟଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ସୂର୍ଯ୍ୟାସ୍ତ ପରେ ଭୁଲରେ ମଧ୍ୟ ତୁଳସୀ ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ଏପରିକି ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛ ମୂଳରେ ପାଣି ଦେବା ଉଚିତ ନୁହଁ। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟାସ୍ତ ପରେ ତୁଳସୀଙ୍କୁ ଛୁଇଁବା, ଭାଙ୍ଗିବା ଇତ୍ୟାଦି ଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ କ୍ରୋଧିତ ହେଇଥାନ୍ତି, ଆଉ ଯେଉଁ କାରଣରୁ ଆମ ଘରେ ଟଙ୍କା ପଇସାର ଅଭାବ ମଧ୍ୟ ଲାଗିକି ରହିଥାଏ, ଦାରିଦ୍ରତା ମଧ୍ୟ ଆସିଥାଏ ଆମ ଘରକୁ। ସୂର୍ଯ୍ୟାସ୍ତ ପରେ କେବେ ହେଲେ କଦଳୀ କାହାକୁ ଦାନ କରନ୍ତୁ ନାହିଁ। କଦଳୀ ହେଉଛନ୍ତି ଶୁକ୍ର ଗ୍ରହ ସହିତ ଜଡ଼ିତ ଏକ ଖାଦ୍ୟ ପଦାର୍ଥ ଭାବରେ ବିବେଚନା କରାଯାଏ ଏବଂ ଶୁକ୍ର ଧନ ଏବଂ ବୈଭବ ପ୍ରଦାନକାରୀ ଭାବରେ ବିବେଚନା କରାଯାଇଥାନ୍ତି। ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟାସ୍ତ ପରେ ଯଦି ଆପଣମାନେ ଦହି ଦାନ କରୁଛନ୍ତି, ତାହେଲେ ଆପଣଙ୍କର ସୁଖ ଏବଂ ସମୃଦ୍ଧି ଦୂର ହୋଇଯିବ। ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସୂର୍ଯ୍ୟାସ୍ତ ସମୟରେ ଶୋଇବା ନିଷେଧ ବୋଲି ବିବେଚନା କରାଯାଇଥାଏ ଏବଂ ଏହି ସମୟରେ ଖାଦ୍ୟ ଖାଇବା ଆଦୌ ଉଚିତ ନୁହଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟାସ୍ତ ସମୟରେ ଶୋଇବା ଦ୍ୱାରା ଧନ ନଷ୍ଟ ହୋଇଥାଏ। ଯଦି ଆପଣ ଘର ସଫା କରିବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟାସ୍ତ ପୂର୍ବରୁ ଏହା କରିଦେବା ଉଚିତ। ସୂର୍ଯ୍ୟାସ୍ତ ପରେ ଘର ସଫା କରିବା ଦ୍ୱାରା ଧନ ହାନି ହେଇଥାଏ। ଏହା ସହିତ ବିଶ୍ୱାସ କରାଯାଏ ଯେ ଲକ୍ଷ୍ମୀ ମା ଆପଣଙ୍କ ଘରୁ ଚାଲି ଯାଇଥାନ୍ତି, ଯେଉଁଥିପାଇଁ ଅର୍ଥର ଅଭାବ ଆପଣଙ୍କ ଘରେ ଲାଗିକି ରୁହେ। ଅନେକ ସମୟରେ ଲୋକମାନେ କେଶ କାଟିବା ସମୟରେ କିମ୍ବା ନଖ କାଟିବା ସମୟରେ ଦିନ ସମ୍ପର୍କରେ ଜାଣନ୍ତି, କିନ୍ତୁ ସମୟର ସେମାନେ ଧ୍ୟାନ ଦିଅନ୍ତି ନାହିଁ। ସୂର୍ଯ୍ୟାସ୍ତ ପରେ କେଶ କାଟିବା, ନଖ କାଟିବା ଆଦୌ ଉଚିତ ନୁହଁ। ଏହା ଆପଣଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପକାଇବା ଆରମ୍ଭ କରେ ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ସୂର୍ଯ୍ୟାସ୍ତ ପରେ ଆମେମାନେ କ'ଣ କରିବା ଅନୁଚିତ ଆଉ କ'ଣ କରିବା ଉଚିତ। ତେଣୁ ଆପଣମାନେ ଏହି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ସୂର୍ଯ୍ୟାସ୍ତ ସମୟରେ ଏସବୁ କାମକୁ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଘରେ ଦାରିଦ୍ରତା ଆସିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।